ଆସ। ଏ, କଣ ଏମିତି କହୁଥିଲ ନା କଣ? ଆଁ, ଖାଇବୁ ଚାଲ।
ମାନସ, ତମକୁ ଗୋଟେ କଥା ପଚାରିବି।
ଆରେ, କଣ ପଚାରିବ ପଚାରୁନ।
ଦି ଦିଥର କମ୍ପ୍ୟୁଟର ପାଇଁ ଏକ୍ଜାମ ପ୍ଲେସ୍ କରିଛି, ହେଲେ କେବେ ବି ରିଟର୍ନ ସକ୍ସେସ୍ ପାଇନି। ତମେ କଣ ଭାବୁଛ ମୁଁ ବି ସକ୍ସେସ୍ ହେବି?
ମୋ ମନ କହୁଛି ତମେ ନିଶ୍ଚୟ ସକ୍ସେସ୍ ହବ।
ହେଲେ ବେଳେବେଳେ ମୋ ନିଜ ଉପରେ ଭରସା ମୁଁ ହରେଇ ବସୁଛି ମାନସ। ଚାଲ, ଆମେ କୋଉ ପ୍ରାଇଭେଟ ସେକ୍ଟରରେ ଚାକିରି କରିବା, ଏ ଅସମ୍ଭବ ଆଶାକୁ ଆମେ ଛାଡ଼ିଦେବା।
ଆରେ ଇତି, ଆରେ ଆମେ କୌଣସି ପ୍ରାଇଭେଟ ସେକ୍ଟରରେ ଜବ୍ କଲେ ହୁଏତ ଆମେ ସାମାନ୍ୟ ଭାବରେ ଚଳିପାରିବା, କିନ୍ତୁ ଆମେ ଆମ ଗୋଲ ପୋଷ୍ଟରେ ପହଞ୍ଚି ପାରିବାନି।
ମାନସ, ମୁଁ ତମ ଟାର୍ଗେଟ ବୁଝିପାରୁଛି ମାନସ। ହେଲେ ତମେ ଅଟୋ ଚଲେଇ କେତେ ଟଙ୍କା ରୋଜଗାର କରିବ ଯେ ସେଥିରେ ଆମେ ଚଳିବା, କମ୍ପ୍ୟୁଟର ପାଇଁ ପ୍ରିପେୟାର ହେବା। ସବୁ ପରେ ବି ତମ ବାପା ମା, ଏସବୁ ପରିଶ୍ରମ ମୁଁ ଜମା ବି ବରଦାସ୍ତ କରିପାରୁନି ମାନସ।
ଏଇତି, ତମେ ସେ ଜେମ୍ସ ଅଧିକାରୀ ପଦ୍ମା ମ୍ୟାଡମ କଥା ଭୁଲିଗଲ ନା କଣ?
ମୁଁ କିଛି ଭୁଲିନି, କିଛି ଭୁଲିନି ମୁଁ। ହେଲେ ତମର ଏ ପରିଶ୍ରମ ମତେ ଡିପ୍ରେସ୍ କରିଦଉଛି ମାନସ।
ଆରେ ତମେ ସେମିତି ଆରେ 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 ଇତି, ଆରେ ମୁଁ ଗ୍ୟାସରେ ତରକାରୀଟା ବସେଇଥିଲି, ପୋଡ଼ିଯିବ ନା କଣ? ମୁଁ ଯାଇ
ମାନସ,
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ଅନ୍ଧାର ଦିଶେ ମିଳେନି ସକାଳ। ବାଟ ଅନ୍ଧାର ଦିଶେ ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ଅନ୍ଧାର ଦିଶେ ମିଳେନି ସକାଳ। ସପନ ଫାଙ୍କି ହୁଏ ଚୂର, ଲିଭିଯାଏ ଆଶା ଦୀପ। ମରି ମରିକା ସେ ଦୀପକୁ ଭାଗ୍ୟ ଦିଏ ଅଭିଶାପ। ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ।
ପେଟ ପୁରେଇ ଖାଅ। ଏ ଦୁନିଆରେ, ଏ ଘରେ କେବଳ ତମେ ଏକା ବଞ୍ଚି ରୁହ, ଆଉ ସମସ୍ତେ ମରିଯାଆନ୍ତୁ, ମରିଯାଆନ୍ତୁ ସମସ୍ତେ। ଏଇ କେମିତି ତମେ ମୋ ଧର୍ମ ନାଁରେ ଏତେ ବଡ ମିଛ କଥା କହିପାରିଲ? ଏତେ ବଡ ମିଛ କଥା କହିବା ପୂର୍ବରୁ ତମ ଜିଭଟା ଛିଣ୍ଡି ପଡିଲାନି? କେମିତି ମୋ ଚନ୍ଦ୍ରମା ଦେହରେ ତମେ କଳଙ୍କ ବୋଳିଦେଲ? ଏମିତି କଳଙ୍କ ବୋଳିଦେବା ଆଗରୁ ତମେ ନିଜେ ମରିଯାଇ ପାରିଲନି? ସତ୍ୟ, ଧର୍ମ, ନିଷ୍ଠା, ଆଦର୍ଶକୁ ଯିଏ ଜାବୁଡ଼ି ଧରି ଆଜି ପର୍ଯ୍ୟନ୍ତ ବଞ୍ଚିଥିଲା, ତାକୁ ଏମିତି ଭାବରେ ମାରିଦେବା ପୂର୍ବରୁ ତମେ ନିଜେ ମରିଗଲନି କାହିଁକି?
ଆସ୍ତେ ଆସ୍ତେ କୁହ ସତ୍ୟଭାମା, ତମେ କଣ ଏକା ତାର ମା? ମୁଁ ତାର କେହି ନୁହେଁ? ସେ ଧନଟା କଣ ମୋର କିଛି ନୁହେଁ? ଏଡ଼ିକି ଟିକିଏ ଛୁଆ ହେଇଥିଲା, ତା ମାଟା ଆର ପାରିକି ଚାଲିଗଲା। ଛୁଆଟାକୁ ଏଇ ଛାତିରେ ଜାବୁଡ଼ି ଧରି ମିସିରି ପାଣି ଦେଇ ମୁଁ ତାକୁ ବଡ଼ କଲି। ଦୁନିଆରେ କାଳେ କିଏ ତାକୁ ମା ଛେଉଣ୍ଡ କହିବ, ଧନଟା ମୋର କାନ୍ଦିବ, ସେଥିପାଇଁ ମୁଁ ତମକୁ ଦ୍ୱିତୀୟ ବିବାହ କଲି। ତିନି ତିନିଟା ଛୁଆର ବାପ ହେଇଗଲି ସତ୍ୟଭାମା। ସେମାନଙ୍କୁ ମଣିଷ କରିବା ପାଇଁ ମୁଁ ବାହାରକୁ ଚାଲିଗଲି। ଏ ସତ୍ୟଭାମା, 28 ବର୍ଷ, 28 ବର୍ଷ ପରେ ମୁଁ ମୋ ହଜିଲା ଧନକୁ ଫେରି ପାଇଛି ସତ୍ୟଭାମା।
ମାନେ?
ମୋ ଧନକୁ ଫେରି ପାଇଛି। ସେଇଥିପାଇଁ ଏ ଘରେ ମୁଁ ଚାକର ଭଳି କାମ କରୁଛି। ଯଦି ମୋ ଧନକୁ ଏ ଘରୁ ବିଦା କରିନଥାନ୍ତି, ତାକୁ ଗୁଣ୍ଡା ଲଗେଇ ହଉ, ନହେଲେ ଖାଇବା ଥାଳିରେ ବିଷ ଦେଇ ହଉ, ମୋ ଧନଟାକୁ ମାରି ଦେଇଥାନ୍ତେ।
ମାନେ କଣ କହୁଛ ତମେ?
ତା ମୁଣ୍ଡରେ ମିଛର କଳଙ୍କ ଟୀକା ଲଗେଇ ଏ ଘରୁ ମୁଁ ତାକୁ ବିଦା କରିଦେଇଛି ସତ୍ୟଭାମା। ଧନଟା ମୋର ବଞ୍ଚି ଯାଇଛି।
ଏଇ, ତମେ ଏମିତି କଣ କହୁଛ?
ଖରାପ ଭାବିଲେ ଭାବୁ, ମୁଁ ମୋ ଧନକୁ ବଞ୍ଚେଇ ଦେଇଛି, ବଞ୍ଚେଇ ଦେଇଛି ମୋ ଧନକୁ।
ହେଇ, ତମେ କଣ କହୁଛ? ତମ କଥା ମୁଁ କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ସତ୍ୟଭାମା, କିଛି ବୁଝିବା ଦରକାର ନାହିଁ। ମୁଁ ତ ନିଜେ ବୁଝିପାରୁନି ଏସବୁ କଣ ମୁଁ ଘଟେଇ ଦଉଛି।
ହେଲେ ମୁଁ ସତ କହୁଛି, ମୋ ଧର୍ମର କିଛି ହବନି, କିଛି ହବନି, ତାର କିଛି ହବନି, ମୋ ଧର୍ମର କିଛି ହବନି।
ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଧନଟା ଯୋଉଠି ରହୁଛି ରହୁ, ଭଲରେ ଥାଉ, ତାକୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ସତ୍ୟଭାମା, ଚାଲିଲ, ମୋ ଧରମକୁ ଟିକେ ଖୋଜିବା। ଚାଲ ସତ୍ୟଭାମା, ଚାଲ।